ଷଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ମହିଳା ଗୁରୁତର। ଆଜି ବଲାଙ୍ଗୀର ସହରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହାକି ଷଡ଼କ ଦୁର୍ଘଟଣାରେ ଜଣେ ମହିଳା ପ୍ରାଣ ହରାଇଥିବା ବେଳେ ଆଉ ଜଣେ ମହିଳା ଗୁରୁତର ଭାବରେ ଚିକିତ୍ସା ହେଉଛନ୍ତି। ଆଜି ସକାଳ ସମୟରେ ମର୍ଣ୍ଣିଂ ୱାକ୍କୁ ବାହାରିଥିବା ସମୟରେ ସମ୍ବଲପୁର ରୋଡ ପଟରୁ ଏକ ଟମାଟର ବୋଝେଇ ମ୍ୟାକ୍ସ ପିକଅପ୍ ଗାଡ଼ି OD 03 Q 1679 ଦ୍ରୁତ ଗତିରେ ଆସି ଦୁଇ ଜଣ ମହିଳାଙ୍କ ଦେହକୁ ଚଢ଼େଇ ଦେଇଥିଲା। ଫଳରେ ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମହିଳାଟି ଗୁରୁତର ହୋଇଥିଲେ। ଆଜିର ସକାଳ ସାଜିଲା ମହିଳାଙ୍କ ପାଇଁ କାଳ। ମୃତ୍ୟୁବରଣ କରିଥିବା ମହିଳା ହେଉଛନ୍ତି ବଲାଙ୍ଗୀର ସହରାଞ୍ଚଳ ବ୍ରାହ୍ମଣପଡ଼ାର ସ୍କୁଲର ସାଇଡ୍ ଘରର ପ୍ରମିଳା ମହାପାତ୍ର। ଆଉ ଗୋଟିଏ ମହିଳା ତାଙ୍କ ପଡ଼ୋଶୀ ଉଷା ଦେବୀ, ଯିଏକି ଗୁରୁତର ଭାବରେ ଚିକିତ୍ସା ହେଉଛନ୍ତି। ଏହି ଦୁଃଖର ଖବର ସାରା ବଲାଙ୍ଗୀରରେ ଚାଞ୍ଚଲ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।